ଅହିଂସା ରଥ ଠାକୁରମୁଣ୍ଡା ବ୍ଲକର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଅହିଂସା ରଥ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପରିକ୍ରମା କରୁଥିବା ବେଳେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଦେଇ ଏହା ସୀମାନ୍ତ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରେ ପହଞ୍ଚିଥିଲା। ସକାଳ 8ଟା ସମୟରେ ଗଡ଼ଭଙ୍ଗାଠାରେ ରଥ ପହଞ୍ଚିବା ପରେ ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, ଉପାଧ୍ୟକ୍ଷ ସନ୍ତୋଷ ମହାନ୍ତ ଓ ବିଡିଓ ଟିଜେ ଶ୍ୟାମସୁନ୍ଦର, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ପ୍ରହ୍ଲାଦ ବଢ଼େଇ ଓ ବ୍ଲକ ପ୍ରଶାସନ, ବହୁଲଡିହା ପୋଲିସ, ଧାତକେଡ଼ିହା ପଞ୍ଚାୟତ ସରପଞ୍ଚ କରୁଣାକର ନାୟକ ଓ ସ୍ଥାନୀୟ ଲୋକଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ରଥ ଆସିବା ସମୟରେ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ସାତକୋଶିଆ, ବହୁଲଡିହା, ତରାମରା ସ୍ଥାନରେ ମହିଳା, ଛାତ୍ରଛାତ୍ରୀ, ନିର୍ବାଚିତ ଲୋକ ପ୍ରତିନିଧି, ସ୍ଥାନୀୟ ଜନସାଧାରଣ ସ୍ଲୋଗାନ ଦେଇ ରଥକୁ ସ୍ୱାଗତ କରି ଶୋଭାଯାତ୍ରାରେ ରଥ ଠାକୁରମୁଣ୍ଡା ବଜାର ପରିକ୍ରମା କରିଥିଲେ। ସ୍ୱଳ୍ପ ସମୟ ପାଇଁ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ରଥରେ ଲାଗିଥିଲା ଏଲ୍ଇଡି ମାଧ୍ୟମରେ କଥାବସ୍ତୁକୁ ଉପସ୍ଥିତ ବ୍ୟକ୍ତିମାନେ ଦେଖିଥିଲେ। ପରେ ରଥ ଦିଗଧର ଗ୍ରାମ ପଞ୍ଚାୟତ ଦେଇ ଭଦୁବେଡ଼ା, ଚମ୍ପାଝର ଦେଇ କପ୍ତିପଦା ବ୍ଲକକୁ ଯାଇଥିଲା। ଜିଲ୍ଲା ସୂଚନା ଅଧିକାରୀ ରବୀନ୍ଦ୍ର କୁମାର ନାୟକ, ଠାକୁରମୁଣ୍ଡା ବିଡିଓ, ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଠାକୁରମୁଣ୍ଡା ଥାନା ଅଧିକାରୀ କମଳାକାନ୍ତ ଦାସ, ଏପିଓ ଧ୍ୟାନଚାନ୍ଦ ମହାନ୍ତ, ସରକାରୀ ଯନ୍ତ୍ରୀ ମନୋଜ ମିଞ୍ଜଙ୍କ ସମେତ ବ୍ଲକ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଠାକୁରମୁଣ୍ଡାରୁ ଅଶୋକ କୁମାର ରାଜଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।